ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ସାବତ ମା'କୁ ହତ୍ୟା କଲା ପୁଅ। ଘରୋଇ କଳିରୁ ସାବତ ମା'କୁ ହତ୍ୟା କଲା ଯୁବକ। ଏଭଳି ଘଟଣା ଘଟିଯାଇଛି ନବରଙ୍ଗପୁର ସହରର ଗାଦବାଗୁଡ଼ା ସାହିରେ। ସୂଚନାରୁ ଜଣାଯାଇଛି, ସୂର୍ଯ୍ୟକାନ୍ତ ମହାପାତ୍ର ନାମକ ଯୁବକ ସାବତ ମା'କୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିବା ବାପା ଶ୍ରୀଧର ମହାପାତ୍ର ଅଭିଯୋଗ କରିଛନ୍ତି। ଶ୍ରୀଧର ମହାପାତ୍ରଙ୍କ ପ୍ରଥମ ସ୍ତ୍ରୀର ପୁଅ ସୁକାନ୍ତ ମହାପାତ୍ର ଅନେକ ବର୍ଷ ହେଲା ଦ୍ୱିତୀୟ ସ୍ତ୍ରୀଙ୍କ ସହ ଘରୋଇ କଳିରୁ ଝଗଡ଼ା ହୋଇ ଆସିଥିଲା। ଉଭୟ ପ୍ରଥମ ସ୍ତ୍ରୀଙ୍କ ପୁଅ ସୂର୍ଯ୍ୟକାନ୍ତ ଏବଂ ଝିଅ ସ୍ତ୍ରୀଙ୍କୁ ମାରିବା ପାଇଁ ଯୋଜନା କରିଆସୁଥିଲେ ବୋଲି ଅଭିଯୁକ୍ତଙ୍କ ବାପା ଶ୍ରୀଧର ମହାପାତ୍ର କହିଛନ୍ତି। ଘରୋଇ ସମ୍ପତ୍ତି ପାଇଁ ଏଭଳି ଘଟଣା ହୋଇଥିବା ଅଭିଯୁକ୍ତଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟାକାରୀ ସୂର୍ଯ୍ୟକାନ୍ତ ମହାପାତ୍ରଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଗୋବିନ୍ଦ ବିଶ୍ୱାସଙ୍କ ସହ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।